ନାଇଁ ଆଜ୍ଞା।
ମୁଁ ହେଉଛି ଏ ମଣିଆ ମାଙ୍କର ଉତ୍ତରାଧିକାରୀ, ମାନେ ଏ ଗାଁର ମୁଖ୍ୟ ଲୋକ।
ଆଜ୍ଞା।
ଆଉ ଟିକେ ଉଠିଲେ ଉଠିଲେ ପୁଅ ଧୁଲିଆ।
ଆଜ୍ଞା।
ଆରେ ମୁଁ କାହିଁକି ଡାକିଲି ଜାଣିଛୁ?
କାହିଁକି ଆଜ୍ଞା ଡାକିଲେ?
ଏ ରାସ୍ତା ପରିଷ୍କାର କଲେ ହର ପାର୍ବତୀ ବିଜେ କରିବେ।
ଆଜ୍ଞା ଟୁପେ ନାହିଁ।
ମାନେ ଆରେ ଟୁପେ ନାହିଁ କଣ?
ଆଜ୍ଞା ଏନେ ସେ ଗାଁ ମୁଣ୍ଡରୁ ରିସେଣ୍ଟ କରିକି ଆସିବେ ଆଜ୍ଞା।
ଆରେ ରିସେଟ୍ କରିକି ଆସିଛୁ ମୂର୍ଖ, ତତେ ମୁଁ କହୁଛି ପରିଷ୍କାର କଥା।
ଆଜ୍ଞା।
ଦାଣ୍ଡ ଝାଡୁ କଲେ ହର ପାର୍ବତୀ ବିଜେ କରିବେ।
ଆଜ୍ଞା।
ହଁ।
ଆଜ୍ଞା ନି ପଟେଙ୍ଗେ ଆଜ୍ଞା। मैं तेरे का काम बाबू नहीं करेंगे, मैं तेरे का काम। झूठा झूठ बात हमें नहीं करेंगे, मैं तेरे का काम बाबू। ସହଜ ମହାରଗତି ମାଲ ଖାଇ ଗଡୁ ନୀତି, ମାଲ ଖାଇ ଗଡୁ ନୀତି। ବୁଟ ଜୋତା ପିନ୍ଧି ଆମେ ମଜା କରଙ୍ଗେ, मैं तेरे का काम। कुलकुता जाएंगे हम चाहा रोटी खाएंगे, हम चाहा रोटी खाएंगे। ଗାଁ ସଭା ବାଡ଼ି ସବୁ ଛୋଡ଼ି ଦିଏଙ୍ଗେ, मैं तेरे का काम। ଛାଡ଼ିଦେଲେ ଏ ଚାକିରି ଛୁଆ ପିଲା ଯିବେ ମରି, ଛୁଆ ପିଲା ଯିବେ ମରି। ଡବଲ ଛପରି ଖାନା ପିନା, ଡବଲ ଛପରି ଖାନା ପିନା କାହୁ ଯୋଗାଏଙ୍ଗେ। ଆଜ୍ଞା ମୁଁ କରିପାରିବିନି କି ଛାଡ଼ି ପାରିବିନି।
ଓ ବର୍ତ୍ତମାନ ଗାଁ କାମ ହବ କେମିତି?
ଆଜ୍ଞା ମୋ ଗୁରୁବାଲି କରିବେ ଆଜ୍ଞା, ଗୁରୁବାଲି କରିବେ।
ଘର
ଆଜ୍ଞା ଆପଣ ଟିକେ ଡାକି ଦଉନାହାନ୍ତି।
ଆରେ ବଡ଼
ଆଜ୍ଞା 4-6 ମାସ ହେଲା ଗଲି ଯେ ସେଇଠି ଏବେ ଆସିକି ପହଞ୍ଚୁଛି ଆଜ୍ଞା।
ଆଉ ଅସୁବିଧା କଣ?
ମତେ ଦେଖିଲେ ଖାଲି ତାଙ୍କ ନାଇଁ ଖାଲି କୁକୁର କୁକୁର କୁକୁର।
ତାଙ୍କ ନାଇ କୁକୁର କୁକୁର ହେଇଯାଏ, ମୁଁ କଣ କରିବି?
ଆଜ୍ଞା ଝାଡ଼ୁରେ ଓଳେଇ ଦେବେ।
କାହାକୁ?
ମତେ।
ଆରେ ଝାଡୁରେ ଦାଣ୍ଡ ଓଳେଇବେ ନା ତତେ ଓଳେଇବେ?
ଆଜ୍ଞା ମତେ ଓଳେଇ ଦେବେ।
ଓହୋ, ଏମିତି ଓଳେଇବେ, ଏଇ କଥା କହୁଛୁ ତ? ଆଚ୍ଛା, ତାଙ୍କ ନାଁଟି କଣ?
ଆଜ୍ଞା ରୁହନ୍ତୁ।
ଉଡ଼ିଗଲା, ଉଡ଼ିଗଲା, ଗଡ଼ିଗଲା, ହଜିଗଲା, କଣ ତୁ କହୁଛୁ?
ଆଜ୍ଞା ତାଙ୍କ ନାଁଟା ପକେଟରେ ରଖିଥିଲି ଯେ କୋଉଠି ଗଡ଼ି ପଡ଼ିଛି।
ଆରେ ମୂର୍ଖ, ସ୍ତ୍ରୀ ନାଁଟାକୁ ଲେଖିକି ପକେଟରେ ରଖୁଛୁ?
ଆଜ୍ଞା।
ହଁ, ବେଗେ କହ, ମନେ ପକେଇ କହ।
ଆଜ୍ଞା ହଁ ଆଜ୍ଞା, ମନେ ପଡ଼ିଲା ଆଜ୍ଞା।
କଣ?
ଆଜ୍ଞା ଜଣଙ୍କ ନାଁ ମ ମ ମ ମ ମ ମଲି, ଆଉ ଜଣେ ଗେ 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 ଗେ।
କଣ ମ ମ ଗେ ଗେ ହଉଛୁ ମୁଁ ଜାଣିପାରୁନି। ଆରେ ଜଣଙ୍କ ନାଁ ମଲ୍ଲି ଆଉ ଜଣଙ୍କ ନାଁ ଆଉ ଡାକିଲେ ଆସିବେ ତ?
ଗେଲି ଆଜ୍ଞା। ଆଜ୍ଞା।
ଆଚ୍ଛା, ତମ ଘରଟା କୁଆଡ଼େ ରେ?
ଆଜ୍ଞା ମୁଁ ଦେଖେଇଦେବି।
ହଁ, ଦେଖେ ଦେଖ।
ଆଜ୍ଞା ଏଇ ସିଧା ଯିବେ, ଟିକେ ଡାହାଣକୁ ଯିବେ।
ଆଚ୍ଛା।
ପୁଣି ଟିକେ ବାଁକୁ ଯିବେ।
ଆଉ କୁଆଡ଼େ?
ତାପରେ ସିଧା ପଳେଇବେ। ତା ସିଧା ଗଲା ପରେ ଆଜ୍ଞା ମୋ ଦୁଆରେ ଆଗରେ ଗୋଟେ।
କୋଉଠି ଗୋଟେ ସାମ୍ପୁଲ ଅଛି?
ହଁ ଆଜ୍ଞା।
କୋଉଠି ହେଇଛି?
ଆଜ୍ଞା ବୁଢ଼ା କେନ୍ଦୁ।
ବଦମାସି। ଆରେ କେନ୍ଦୁ ଗଛ କହୁନୁ, ବୁଢ଼ା କେନ୍ଦୁ କଣ କହୁଛୁ?
ଆଜ୍ଞା କେତେ ବର୍ଷ ହେଲା ରହିଲାଣି ତ।
ଆଚ୍ଛା, ସେଠୁ କଣ କରିବି?
ଆଜ୍ଞା ଦୁଆର ମୁହଁକୁ ଯିବେ।
ଦୁଆର ମୁହଁକୁ ଯିବି।
ଆଜ୍ଞା ଚିପିବେ।
କଣ ଚିପିବି କହୁଛୁ? ଆରେ କଣ ସେ କଲରିଂ ବେଲ ଲାଗିଛି?
ଆଜ୍ଞା କଲରିଂ ହେଇଗଲା।
ଚିପ ମାରିବା କଥା କହୁନୁ ମତେ।
ଆଜ୍ଞା ଆସ୍ତେ ଯିବି।
ଆଚ୍ଛା।
ଆଜ୍ଞା ଘରେ ତ ଥିବେ, ଖୋଲିଦେବେ।
ଆସିଲେ କିଛି ଅସୁବିଧା ହବନି ତ?
ଆଜ୍ଞା ଟିକେ ଯାବଦାୟ।
କୋଉଠି?
ଆଜ୍ଞା ମୋର ଯୋଉ ଗୌରବାଲିଟା ନୁହଁ କି ଆଜ୍ଞା, ଠିଆନୁଗୁଡ଼ିଟା।
ହଁ, କଣ?
ଠିଆନୁଗୁଡ଼ିଟା।
ଆରେ ମୂର୍ଖ, ସେମିତି କଥା ତୁ ଡାକ, ମୁଁ ଡାକିଦେବି।
ଆପଣ ଡାକିବେନି?
ମୁଁ ନାଇଁ, ମୋ ଡାକିବା ଦରକାର ନାହିଁ। ତୁ ଶୀଘ୍ର ତୋ ସ୍ତ୍ରୀ ପିଲାମାନଙ୍କୁ ଡାକ, ମୁଁ ଏଠି ବସିଛି।
ଆଜ୍ଞା, ତାହେଲେ ହଉ, ଡାକୁଛି। ମୋର ଆସନା ଗରି ହୀରା ପ୍ରେମ ପସରା, ମୋର ଆସନା ଗରି ହୀରା। ଏ ସଭା ମତେ ପଡୁଛି, ଏ ସଭା ମତେ ପଡୁଛି ତତେ ଡକରା ମୋର ଆସ। ଦାଣ୍ଡ ସଫା କରିବ ଠାକୁର ବିଜେ ହେବ, ଠାକୁର ବିଜେ ହେବ। ଝାଡୁ ଧରି ବୁଲି ଆସ, ଝାଡୁ ଧରି ବୁଲି ଆସ, ମାଣିକ ହୀରା ମୋର। ଦେଖିବେ ବଡ଼ ଶାନ୍ତ, ଦେଖିବାକୁ ତୁମ ରୂପ ଲୋ, ଦେଖିବାକୁ ତୁମ ରୂପ। ଆସ ଶିଶି ହସି ହସି, ଆସ ଶିଶି ହସି ହସି, ଘନ କୁନ୍ତଳା ମୋର। ଆଲୋ, କେଉଁଆଡ଼େ ଗଲ? ଆଲୋ, ଜଲ୍ଦି ଆସ। ଆଲୋ, ବଡ଼ ଦାଣ୍ଡ ବାଡ଼େଇ ବାଡ଼େଇ ମୋ ପିଠିରୁ ଚୋପା ବାହାର କରିସାରିଲେଣି। ଆଉ ଭଲ ବାଗରେ ଅଛି ଆଉ କଣ? ହଉ ହଉ, ଜଲ୍ଦି ଆସ, ଜଲ୍ଦି ଆସ।
ବାହାର ହେଲେ ହାଡ଼ିଆଣି ଅବଳା ପ୍ରାଣୀ ଯୁବା ତରୁଣୀ ନବରମଣି। ବାହାର ହେଲେ ହାଡ଼ିଆଣି ଅବଳା ପ୍ରାଣୀ। ବାହାର ହେଲେ ହାଡ଼ିଆଣି ଅବଳା ପ୍ରାଣୀ ଯୁବା ତରୁଣୀ ନବରମଣି। ବାହାର ହେଲେ ହାଡ଼ିଆ ଅବଳା ପ୍ରାଣୀ। କାନ୍ତା ଗୁଣ ଗୁଣିଣ ଦେହ ହେଲାଣି କ୍ଷୀଣ, ଦେହ ହେଲାଣି କ୍ଷୀଣ। କାନ୍ତା ଗୁଣ ଗୁଣିଣ ଦେହ ହେଲାଣି କ୍ଷୀଣ, ଦେହ ହେଲାଣି କ୍ଷୀଣ। ରହିଲେ ପରବାସେ ପୁଣି ଅବଳା ପ୍ରାଣୀ ଯୁବା ତରୁଣୀ ନବରମଣି। ବାହାର ହେଲେ ହାରି ଆଣି ଅବଳା। ହେଉଛୁ ହରକତ କିଆ ଦା କସାନ୍ତ, କିଆ ଦା କସାନ୍ତ। ନମିଳେ ମୁଣ୍ଡାଏ ତୋଆଣି ଅବଳା ପ୍ରାଣୀ ଯୁବା ତରୁଣୀ ନବରମଣି। ବାହାର ହେଲେ ହାରି କି ଗଲେ ସେହି, କିଛି ଜାଣିଲୁ ନାହିଁ, କିଛି ଜାଣିଲୁ। କି ଗଲେ ସେହି, କିଛି ଜାଣିଲୁ ନାହିଁ, କିଛି ଜାଣିଲୁ। ବିଧବା ହେଲୁ ଜାଣି ଶୁଣି ଅବଳା ପ୍ରାଣୀ, ଯୁବା ତରୁଣୀ ନବର ମଣି, ବାହାର ହେଲେ ହାରି ଆଣି।
ହଲୋ ଅପା, ହଲୋ ଅପା।
ଆଲୋ, କୋଉଠି କିଲୋ? କିଏ ସେ ଆମକୁ ଡାକୁଥିଲେ?
ଆଲୋ, କିଏ କେଜାଣି କୋଉଠି ଡାକୁଥିଲେ।
ଆଲୋ, କାହିଁ ଯେ କୋଉଠି କିଏ ଡାକୁଥିଲେ?
କାହିଁ କୋଉଠି କିଛି ଦେଖାଯାଉନି, କିଏ ଡାକୁଛି କୋଉଠି?
ହଉ ତାହେଲେ ଆଗକୁ ଯିବା, ଦେଖିବା।
ହଉ, ଚାଲେ ଚାଲେ, ଆଗକୁ ଯିବା।
କିଏ ଡାକନ୍ତି, କିଏ ଡାକନ୍ତି ସନ୍ତେ ଏତେ ରାତିରେ? କିଏ ଡାକନ୍ତି, କିଏ ଡାକନ୍ତି ସନ୍ତେ ଏତେ ରାତିରେ? କିଏ ମରଦ ନାହାନ୍ତି ଆମ କତିରେ ଏତେ ରାତିରେ। ଶୋଇଥିଲୁ ପଲଙ୍କରେ, ନିଦ ଭାଙ୍ଗିଲା ରାତିରେ, ନିଦ ଭାଙ୍ଗିଲା। ଶୋଇଥିଲୁ ପଲଙ୍କରେ, ନିଦ ଭାଙ୍ଗିଲା ରାତିରେ, ନିଦ ଭାଙ୍ଗିଲା। ଭୀତି ପଶିଗଲା ଆମ ଛାତିରେ ଏତେ। କିଟି କିଟି ଅନ୍ଧାର, କିପରି ହେବୁ ବାହାର, କିପରି ହେବୁ? କିଟି କିଟି ଅନ୍ଧାର, କିପରି ହେବୁ ବାହାର, କିପରି ହେବୁ ବାହାର? ଯାଇ ପହଞ୍ଚୁଛୁ ତୁମ କତିରେ ଏତେ। ହେଲୋ ମାଲି।
ହଲୋ ଅପା।
ଏ ମାଲି।
ହଲୋ ଅପା।
ଆଲୋ, କାହିଁ ଯେ କୋଉଠି କିଏ ଡାକୁଥିଲେ ତ ଏତେ ବାଟ ଆସିଲେଣି, ଗୋଡ଼ ହାତ ତ ବହୁତ ଦରଜ ହେଇଗଲାଣି। କାହିଁ ତ କୋଉଠି କିଏ ଡାକୁଥିଲେ?
ହେଲା, ଆମ ବଡ ସାଆନ୍ତ ତୁଣ୍ଡ ଭଳି ଶୁଭୁଛି ତ।
ହଇଲୋ, ତୁ କଣ କିଲୋ 4 ଦିନ ହେଲା ଖାଲି ବଡ ସାନ୍ତେ ବଡ ସାନ୍ତେ ବଡ ସାନ୍ତେ ହଉଛୁ?
ତତେ କାହିଁ ଶୁଭା ଯାଉନି କି?
ତୋ କାନରେ ତେଲ ପକେଇଛୁ ତ ସେଥିପାଇଁ ତତେ ଶୁଭୁଛି।
ଆରେ ପିଲେ, ହେ ପିଲେ।
କୋଉଠି କିଏ ଡାକୁଛ କି?
ଆରେ, ତୁମେ ସେଇ ମାହର ଘର ବୋହୂ ମାନେ?
ହଁ ହେ ସାଆନ୍ତେ।
ହଁ।
ହଁ।
ଆଇଲ ଆଇଲ, ମୁଁ ଡାକୁଥିଲି।
ଆପଣ? ଓହୋ, ସାନ୍ତେ।
ହଁ।
ସାନ୍ତେ, ଏଇଠି କରୁଛି। ସାନ୍ତେ, ଏଇଠି କରୁଛି।
ମୂର୍ଖ ଥିଲେ। ଆରେ, ଜୁହାର କିଛି କହୁନ।
କଣ?
ଜୁହାର ହଉଛୁ।
ଏଇଠି ବା କଲୁ।
ଆଚ୍ଛା, ଆଚ୍ଛା, ଆରେ ମା।
ହଁ ସାନ୍ତେ।
ତୁମେ?
ହଁ ସାନ୍ତେ।
ଆଚ୍ଛା, ସେ କଣ ମାଲ ଫାଲ?
ଏ ମା ସାନ୍ତେ, ସେ କଥା କାହିଁ କହୁଛନ୍ତି?
ହଁ?
ବାଡ଼ିଖିଆ ତ ରାତି ପାଇଲେ ମୁହଁ ଧୋଉଛି।
ଆଚ୍ଛା, ସେ କେତେ ଦିନ ହେଲା ଗଲାଣି?
ସେ ତ 6 ମାସ ହେଲା ଯାଇଛନ୍ତି କୁଆଡ଼େ କଲିକତା ଚୁକିରି କରିବାକୁ।
ଆସିନି?
ନାଇଁ ତ।
ଆରେ 4ଟା ବେଳେ ଆସିଥିଲା ମୁଁ।
କଣ ହେଲା? ଆପଣ କଣ ସତ କଥା କହୁଛନ୍ତି ନା କଣ?
ଆରେ ମୁଁ କଣ ମିଛ କହୁଛି?
ତାହେଲେ ଆମେ ଟିକେ ଦେଖୁଛୁ।
ଦେଖେ ଟିକେ ଦେଖ।
ହଉ ତାହେଲେ ଆମେ ଦେଖୁଛୁ। ମୋର ଅନାଥର ନାଥ କେଣେ ଗଲା ରେ, ମୋର ଅନାଥର ନାଥ। ବାହା ହୋଇ ଆଣିଲେ ଗୃହେ ଛାଡ଼ି ନ ଗଲେ, ଗୃହେ ଛାଡ଼ି ନ। ମୋର କଞ୍ଚା ବୟସକୁ, ମୋର କଞ୍ଚା ବୟସକୁ ସୁନା କଲରେ ମୋର। ମୁଖେ ଚୁମ୍ବନ ଦେଇ କୋଳେ ଦିଅନ୍ତି ବସାଇ, କୋଳେ ଦିଅନ୍ତି ବସାଇ। ମୁଖେ ଚୁମ୍ବନ ଦେଇ କୋଳେ ଦିଅନ୍ତି ବସାଇ, କୋଳେ ଦିଅନ୍ତି ବସାଇ। ଭିଡୁଥିବେ କାନି ମୋର, ଭିଡୁଥିବେ କାନି ମୋର, ଗେଲ ଗେଲରେ ମୋର। ମାଘେ ପଡ଼ିଲେ ଶୀତ ହୁଅନ୍ତି ଉତୁପାତ, ହୁଅନ୍ତି ଉତୁ। ମାଘେ ପଡ଼ିଲେ ଶୀତ ହୁଅନ୍ତି ଉତୁପାତ, ହୁଅନ୍ତି। ଶୋଇଥିବେ ତ ବସେ, ଶୋଇଥିବେ ତ ବସେ ପଲଙ୍କରେ ହେ ମୋର। ହେ ପ୍ରଭୁ ଜଗଦୀଶ କାମନା କମଳ ସହେ, କାମନା କମଳ। ହେ ପ୍ରଭୁ ଜଗଦୀଶ କାମନା କମଳ ସହେ, କାମନା କମଳ। ଭେଟିବୁ କାନ୍ତକୁ ପାଟ, ଭେଟିବୁ କାନ୍ତକୁ ପାଟ ଅଗଣାରେ ହେ ମୋର।
ମା।
ସାନ୍ତେ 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 ମ, ଆପଣ ତ କହିଲେ ସେ କୁଆଡ଼େ ଆସିଛନ୍ତି। ଆମେ ତ ଖୋଜି ଖୋଜି ଆଇଲୁଣୁ, ମଧୁପୁର ଛକରୁ ଖୋଜି ଖୋଜି ଆଇଲୁ ଶୁକଳ ଛକ।
ହଁ।
କାହିଁ ତ ଦେଖିଲୁନୁ କୋଉଠି।
ଆରେ ଯା, ଏଇ ଶଙ୍ଖ ଉପରେ ଶୋଇଯା।
କୋଉଠି?
ଏଇ ଶଙ୍ଖ ଉପରେ।
ଆଉ କେତେ ବାଟ ଯିବୁ ଯେ ଖାଲି କହୁଛନ୍ତି ଏଇଠି ଏଇଠି ଲାଗି କେତେ ବାଟ ହେଲାଣି?
ଚାରି।
ହଉ ତାହେଲେ ଯାଉଛୁ।
ହଁ।
ଏ ମଲ୍ଲି, ଆଲୋ ଯିବା। ଆଲୋ କଣ ଯେ କହୁଛୁ?
ଚାଲୁନୁ ଦେଖିବା ଖୋଜିକି।
ହଉ ଚାଲେ ଯିବା।
ଚାଲ ଚାଲ।
ସେଠି ସାନ୍ତେ।
ହଁ।
ସେତେ ଗୋଟେ କିଏ ମାଡ଼ି ବସିଲା।
ଯେ କଥା ତୁ।
ସାନ୍ତେ, କିଏ ଜାଣି କିଏ ସେ ଗୋଟେ କଣ ପଇଲା ପଇଲା ବୋଧେ, ପଇଡ଼ ଫଇଡ଼ କି ନଡିଆ ଫଡିଆ କଣ ଯେ।
ଆଚ୍ଛା ଆଚ୍ଛା, ତୁ ରହ ରହ, ମୁଁ ଡାକୁଛି। ଆରେ ଝୁଲିଆ, ହେ ଝୁଲିଆ।
ଆଜ୍ଞା।
ଆରେ ବୋଉ ପିଲାମାନେ ଆଇଲେ କିରେ?
ଆଜ୍ଞା, ଆପଣଙ୍କ ଆଖିରେ କଣ ଆମ୍ବଳା ବଢା ହେଇଛି?
ଏ ମୂର୍ଖ।
ଆଜ୍ଞା, ଦେଖାଯାଉନି କି? ଆଜ୍ଞା, ଦେଖୁନାହାନ୍ତି, 12 ଫୁଟ ଲମ୍ବ, 6 ହାତ ଓସାରର। ଆଜ୍ଞା, ଦେଖିବି?
ହଁ।
ରୁହନ୍ତୁ।
ଆରେ କଣ ହେଲା?
ଆଲୋ, ତମ ଟିକେ ଦେଖେଇବ।
ଅଧା ବର୍ଷ ରକ୍ତ ଖିଆ, 5 ହାତ ବାଡ଼ିଖିଆ, କଣ କହୁଛୁ ଏତେ ଲୋକଙ୍କ ଆଗରେ ଦେଖେଇବାକୁ?
ଆଲୋ, ତୁ ଟିକେ ଦେଖେଇବୁ। ଇଏ ସାନ୍ତେ।
ହଁ।
ଇଏ କଣ ଶୋଧିଲେଣି? ଆଜ୍ଞା।
ତୁ ତାଙ୍କର ସ୍ୱାମୀ ତ?
ଆଜ୍ଞା।
ଆଉ କଣ ସେମିତି ହଉଛି?
ଆଲୋ ସାନ୍ତେ, ଦେଖିବ ଟିକେ ଓଢ଼ଣା ଖୋଲ।
ମାନେ ସେତିକି କହୁନ ସାନ୍ତେ ଦେଖିବି ବୋଲି। ଆଉ ଦେଖା ତମର, ଦେଖା ତମର, ଦେଖା। ସେଇଠି ସାନ୍ତେ।
ହଁ।
ସେ ଠିଆ ହେଲେ ଟିକେ ହବ, ଆଉ ବସିଲେ କେମିତି ହବ ଯେ?
କିଏ ଗାଧୁଆ ପାଧୁଆ ମୋର କରିବ?
ମଲା, ଆମର କଣ ମାନ ସମ୍ମାନ ନାହିଁ ନା?
ମାନ ସମ୍ମାନ ଅଛି ବୋଲି ମୁଁ ଜାଣେ।
ଯେତେ ହେଲେ କଣ ହେଲା ବ?
ହଁ?
ଓଡ଼ିଆ ବୋଲି ଟେକ, ଆମର କଣ ବାହାର ବୋଲି ଟେକ ନାହିଁ?
ଆଚ୍ଛା ମାଲ।
ହଁ ସାନ୍ତେ।
ଏତେ ତୋ ସ୍ୱାମୀ କହ, ମୁଁ ତୋ ବାପାଘର କହ ମା।
ମୋ ବାପାଘର?
ହୁଁ।
ମୋ ବାପାଘର ହଉଛି କଟକ।
ଆଉ ଯେ ତୋ ବାପାଘର?
ମୋ ପାର ସାନ୍ତେ ଜୁଟୁଣି।
ଏବେ ତ ଏଡ଼େ ସୁନ୍ଦରିଆ ପିଲା ଯୋଉ ଏ ଧନ।
ସେଇଠି ସାନ୍ତେ, ଏତେ କଥା ମୋ ବୋପା ବାଡ଼ିଖିଆ କରିଛି, ଆଉ କହିବି କଣ ତୁମକୁ?
କଣ ହେଲା?
ଆପଣ ସିନା ଦେଖୁଛନ୍ତି ଏ ବାଡ଼ିଖିଆ ଦିହରେ, ଏ ବାଡ଼ିଖିଆ ଦିହରେ ହାଡ଼ ଦିଖଣ୍ଡ, ମାଉଁସ ନାହିଁ, ସିନା ଜୀବନରୁ ଠେଲି ପେଲି ହଉଛି, ହେଲେ କଣ ରାଉ କମ କି?
ଆଚ୍ଛା ଆଚ୍ଛା, ହଁ, ହଉ ତମେ ଯାଅ ଯାଅ ଏମା।
ହେଇଟି ତମେ ଦେଖିବନି କି ଆମକୁ?
ଦେଖଉନ।
ଦେଖିବଟି?
ହଁ।
ସତରେ ଦେଖିବଟି?
ଆରେ ଦେଖଉନ।
ଦେଖିବ ଥରେ?
ହଁ।
ଛାନିଆ ହବନି?
ନାଇଁ।
ଦେଖ।
ହେଲା।